ଦେଖନ୍ତୁ, କେତେ ସୁନ୍ଦର ଭାବେ ବ୍ରେଡ଼୍ କ୍ରମ୍ବ ବନିଛି। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ରେଡ଼୍ କ୍ରମ୍ବ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ କିଛି ବ୍ରେଡ଼୍ ନେଇଛି, ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆପଣମାନେ ଚାହିଁଲେ ବି ବ୍ରାଉନ୍ ବ୍ରେଡ଼୍ ନେଇପାରିବେ। ଦେଖନ୍ତୁ, ତାକୁ ଏମିତି ସାଇଜ୍ କରି କାଟିଦେବା। ତାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ତାକୁ ଏବେ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ମଜାରେ ମିକ୍ସ ହେଇଗଲା। ପୁରା ପ୍ଲେନ୍ କରିବାନି, ତାକୁ ଟିକେ ଖଦଡ଼ ଖଦଡ଼ ରଖିବା। ଦେଖନ୍ତୁ, ଏବେ ଗୋଟେ ପ୍ୟାନ୍ ବସେଇ ନେଇଛି। ତାକୁ ଏବେ ଆମେ ଫ୍ରାଏ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତାକୁ ହାଇ ଫ୍ଲେମ୍ ରଖିବାନି, ପୋଡ଼ିଯିବ। ଦେଖନ୍ତୁ, କେତେ ଆମ ସୁନ୍ଦର ବଢ଼ିଆ ମଜାରେ ହେଇଗଲା। ତାକୁ ଏବେ ଗୋଟେ ବାଉଲରେ ଦେଇ 2 ମିନିଟ୍ ପାଇଁ ଟିକେ ଥଣ୍ଡା କରିନେବା। ଦେଖନ୍ତୁ, ଆମର ଏବେ ଥଣ୍ଡା ହେଇଗଲା। ତାକୁ ଏବେ ଗୋଟେ କଣ୍ଟେନରରେ ଭରିକି ଆମେ ଆକୁ 15ରୁ 20 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବା। କିଛି ବି ଖରାପ ହେବନି। ଦେଖନ୍ତୁ, ଆମର ହୋମମେଡ଼୍ ବ୍ରେଡ଼୍ କ୍ରମ୍ବ ତିଆରି ହେଇଗଲା କେତେ ସୁନ୍ଦର ଭାବେ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ।